ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ଏଇ ବିଷୟରେ ଆମେ ପଢ଼ିଥିଲେ ପାର୍ଟ 1, ପାର୍ଟ 2 ହେଲା ଯେ ଉଦ୍ଭିଦର ବଂଶ ବିସ୍ତାର। ମୁଁ ତୁମକୁ ଉଦ୍ଭିଦର ବଂଶ ବିସ୍ତାର କ'ଣ ଫାଷ୍ଟ ବୁଝେଇଥିଲି, ଗୋଟି ଗୋଟି କରି ମନେ ପଡ଼ୁଥିବ, ତୁମକୁ ବୁଝେଇଛି। ନେକ୍ସଟ ବୁଝେଇଥିଲି ତୁମକୁ ଯେ ଅଙ୍ଗୀୟ ଜନନ କ'ଣ, ତୁମକୁ ସେଟା ପାର୍ଟ 2ରେ ବୁଝେଇଥିଲି। ଆଜି ଆମେ ପଢ଼ିବା ଆଲିଙ୍ଗ ଜନନ କ'ଣ ଆଉ ତା ପ୍ରୋସେସଟା କେମିତି କ'ଣ ହୁଏ, ତୁମକୁ ଗୋଟି ଗୋଟି କରି ବୁଝେଇବି। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଯାହା ଡାଉଟ୍ ତୁମେ ନିର୍ଭର ମୋତେ ତଳେ ପଚାରିବ, ମୁଁ ତୁମକୁ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବି। ବୁଝିପାରିଲ ପିଲାମାନେ? ତ ପିଲାମାନେ, ତ ଚାଲ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତୁମ କାମ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ଜଏନ୍ କରିବ। ଠିକ୍ 7:15ରେ କ୍ଲାସ୍ ହେଉଛି। ମୋ କାମ ହେଉଛି ତୁମକୁ ଗୋଟି ଗୋଟି କରି ଫ୍ରିରେ ପଢ଼େଇବି। ଦେଖ, ଆଲିଙ୍ଗ ଜନନ କ'ଣ? ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ। ମାନେ ଏଇ ପ୍ରକାର ଯେଉଁ ପ୍ରଜନନଟା ହେବ, ଗୋଟେ ଷ୍ଟାଇଲ୍ ନୂଆ ପ୍ରକାର, ମାନେ ପୁରାପୁରି ଅଲଗା ଏକକ ସୃଷ୍ଟି ହେବ। ରେଣୁଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଚଳରେଣୁ ବୋଲି କୁହନ୍ତି। ଅନେକ କବକ ଓ ଶୈବାଳ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଏଇ ଦେଖ, ଚଳରେଣୁ ଏଇଆ କୁହନ୍ତି। ବୁଝିପାରୁଛ ନା? ମାନେ ଗୋଟେ ନୂଆ ପ୍ରକାର ଗୋଟେ ରେଣୁ ଗୋଟେ ତିଆରି ହେବ, ଆଉ ସେଇ ତିଆରିଟା ଚାଲିପାରେ ନ ଚାଲିପାରେ। ଯେଉଁ ଚାଲୁଥିବ ତା ନାଁ ହେଉଛି ଚଳରେଣୁ। ବୁଝିପାରୁଛ? ତାପରେ ଦେଖ, ସେହିପରି ପେନିସିଲିୟମ୍ ପରି ଅନେକ କବକର କୋନାଡିଆ ବା ବାହ୍ୟ ରେଣୁ ଦ୍ୱାରା ଆଲିଙ୍ଗ ଜନନ ହୋଇଥାଏ। ଯେଉଁ ସେଇ ପ୍ରୋସେସ୍ ଦ୍ୱାରା କ'ଣ ହୋଇଥାଏ ନା କୋନାଡିଆର ଆଲିଙ୍ଗ ଜନନ ହୋଇଥାଏ ପେନିସିଲିୟମର। ବୁଝିପାରିଲ? ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ। ଯେଉଁ ଚଳରେଣୁ କେଉଁଠି ତିଆରି ହୋଇଥାଏ ନା ଯେଉଁ ଉଦ୍ଭିଦ ଭିତରେ ଅଛି ରେଣୁପେଟି, ସେଇଠି ତିଆରି ହୋଇଥାଏ। କିନ୍ତୁ ବାହ୍ୟ ରେଣୁ ଧାରକ ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ବାହ୍ୟ ରେଣୁ କ'ଣ ନା ଗୋଟେ ଏଇ ଅଗ ତିଆରି ହେଇଥାଏ, କିନ୍ତୁ ଚଳରେଣୁ କ'ଣ ଥାଏ? ଏଇ ମଝିରେ ତିଆରି ହେଇଥାଏ। ବୁଝିପାରୁଛ ପିଲାମାନେ? ଯାହା ଡାଉଟ୍ ମୋତେ ପଚାରିବ। ଏଇ ଦେଖ, ବାହ୍ୟ ରେଣୁ ଏଇଟା, ମାନେ ବାହାର ରେଣୁ। Doubt clear? ତାପରେ ଦେଖ, ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ କ'ଣ? ଲିଙ୍ଗୀ ମାନେ ଜାଣିଥିବ, ଲିଙ୍ଗ ମାନେ ଯେଉଁ ପ୍ରୋସେସ୍ରେ, ମାନେ ଯେଉଁ ବାଟ ଦେଇକି ଲିଙ୍ଗୀୟ ଜନନ ବା ଲିଙ୍ଗର ବ୍ୟବହାର ହୋଇଥାଏ, ବୁଝିପାରୁଛ, ତାକୁ ଲିଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ମାନେ ଉଦ୍ଭିଦର କେମିତି କ'ଣ ଲିଙ୍ଗୀୟ ଜନନ ତିଆରି ହେଉଛି ଆଉ ଉଦ୍ଭିଦ ଲିଙ୍ଗୀୟ ଜନନ ଦ୍ୱାରା କେମିତି କ'ଣ ନୂଆ ଜନ୍ତୁ ବା ନୂଆ ଗଛ ସୃଷ୍ଟି ହେଉଛି ବୁଝିବା। ଦେଖ, ଲିଙ୍ଗୀୟ ଜନନ ଏକକ ଯୁଗ୍ମଜ କୁହାଯାଏ। ମାନେ ଲିଙ୍ଗୀୟ ଜନନ ଏକକ କ'ଣ କୁହାଯାଏ ନା ଯୁଗ୍ମଜ ବୋଲି କୁହାଯାଏ। ଏଇଟା ତୁମେ ମନେ ରଖିବ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ ମିଳନର ଯୁଗ୍ମଜ ଜାତ ହୁଏ। ଯୁଗ୍ମଜ ଗୁଡ଼ିକର ମିଳନ ହେଲା ସମାୟନ। ଯେଉଁ ଯୁଗ୍ମନ ଗୁଡ଼ିକ ମିଳିଯାଆନ୍ତି ତାକୁ କୁହନ୍ତି କ'ଣ? ସମାୟନ। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ବା ଆଲିଙ୍ଗୀ ଜନନ ବହୁ ଭାବରେ ହେବାର ଦେଖାଯାଇଥାଏ। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳ ମାତ୍ର କେତେଥର ହୋଇଥାଏ। ଏଇଟା ମନେ ରଖିବ ଯେ ଲିଙ୍ଗୀୟ ଜନନ ଜୀବନ ସାରାରେ ମାନେ ବହୁତ କମ୍ ଥର ହେଇଥାଏ। ଦେଖ, ତାପରେ ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ମାନେ ଯେଉଁଟା ଫୁଲ ହୁଏ ଯେଉଁ ଗଛର, ସେଠି ଦୁଇ ପ୍ରକାର ଜନନ ଦେଖାଯାଏ। କ'ଣ? ଲିଙ୍ଗୀୟ ଗୋଟେ, ଆଉ ଗୋଟେ ଅଙ୍ଗୀୟ ଗୋଟେ। ବୁଝିପାରିଲ? ତୁମ୍ଭେମାନେ ଆଗ ଶ୍ରେଣୀରେ ଫୁଲ ବିଷୟରେ ପଢ଼ିଛ, ତମକୁ ତ ପଢ଼ା ସରିଛି, ମୁଁ ପଢ଼େଇଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ି ସବୁ ବିଷୟ ପ୍ରଥମେ ପଢ଼ିଦିଅ, ତାପରେ ତୁମେ ବୁଝିପାରିବ। ହେଲା, ଉଦ୍ଭିଦର ପ୍ରଜନନ ଅଂଶ ଫୁଲରେ ଥାଏ। ଏଇଟା ମନେ ରଖିବ ଯେ ଉଦ୍ଭିଦ ଯେଉଁ ନୂଆ ଉଦ୍ଭିଦ ତିଆରି ହୁଏ କିମ୍ବା ପ୍ରଜନନ ଅଂଶ ଥାଏ, ଯେମିତି ଆମ ମଣିଷମାନଙ୍କର ପ୍ରଜନନ ଅଂଶ ସ୍ତ୍ରୀ ଲୋକଙ୍କ ପାଖରେ ଥାଏ, ସ୍ତ୍ରୀ ଲୋକଙ୍କ ପେଟରେ, ସେମିତି ଗୋଟେ ଗଛର ତାର ପ୍ରଜନନ ଅଂଶ ଥାଏ ହେଉଛି ଫୁଲର କେଉଁଠି ସେଇ ତା ଭିତରେ ଥାଏ। ବୁଝିପାରିଲ? ପୁଂକେଶର ଫଳିକା ବା ଗର୍ଭକେଶରେ ଚକ୍ର ଯଥାକ୍ରମେ ଉଦ୍ଭିଦ ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ। ମାନେ ଏଇ ଦେଖ ଗର୍ଭକେଶ, ଏଇ ଦେଖ ଏଇ ଗର୍ଭକେଶର ଆଉ ଏଠି ପରପ୍ରକାର। ଏଇଠୁ କ'ଣ ହେବ? ଏଇଠୁ ଏଇଠିକି ଆସିବ, ହେଲା ପରେ ଏଇଠି ନୂଆ ଫୁଲ ତିଆରି ହେବ, ଡିମ୍ବାଶୟ ଦେଖ ତିଆରି ହୁଏ। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, ସେ ଗୋଟେ କ'ଣ କହୁଛି ନା ଉଦାହରଣ ଦେଇଛି, ଏକ୍ଜାମ୍ପଲ୍ କ'ଣ ଦେଇଛି ବୁଝିବା। ଦେଖ, ଗୋଟିଏ ସୋରିଷ ବା ମନ୍ଦାର ବା କଖାରୁ ଫୁଲ ନିଅ, ନେଇ ଆସିଲେ ତାହାର ଜନନ ଅଙ୍ଗକୁ ଅଲଗା କର। ମାନେ ତାକୁ ତା ଜନନ ଯେଉଁ ଅଙ୍ଗ ଅଛି, ମେନ୍ ଅଙ୍ଗ, ତାକୁ ଅଲଗା କରିଦିଅ। ଅଲଗା କଲା ପରେ କ'ଣ କରିବା ନା ପୁଂକେଶର ଓ ଗର୍ଭକେଶରକୁ ଭଲ କରି ଦେଖ, ତାର ବିଭିନ୍ନ ଅଂଶର ନାମ ଲେଖ। କଖାରୁ ଫୁଲରୁ ଖାଲି ପୁଂକେଶର ଚକ୍ର ବା ଗର୍ଭକେଶର ଚକ୍ର ଦେଖ। ଦୁଇ ପ୍ରକାର ଫୁଲ ଗୋଟିଏ କଖାରୁ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କୁହାଯାଏ। ମାନେ ଦୁଇ ପ୍ରକାର ଫୁଲ ଗୋଟେ କଖାରୁ ଗଛ ଥିବାରୁ ତାକୁ ଏକବାସୀ ଉଦ୍ଭିଦ ବୋଲି କୁହାଯାଏ। ସୋରିଷ ଓ ମନ୍ଦାର ଫୁଲର ଉଭୟ ପୁଂକେଶର ଓ ଗର୍ଭକେଶରେ ଗୋଟିଏ ଥିବାରୁ ଫୁଲ ଥିବାରୁ ଏହାକୁ ଦ୍ୱିଲିଙ୍ଗୀ ବୋଲି କୁହାଯାଏ। ଏଇଟା ମନେ ରଖାଯାଏ ଯେ ଏକବାର୍ଷିକ ଉଦ୍ଭିଦ କ'ଣ, ଦ୍ୱିଲିଙ୍ଗୀ କ'ଣ, ଏଇଠୁ ଏତିକି ତୁମେ ପଢ଼ିଦେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହିର କାଢ଼ିକି ନୋଟ୍ ମାରିଦିଅ, ପରୀକ୍ଷାରେ ଆସିପାରେ। ହେଲା, ତାପରେ ଦେଖ, କେଶର ଧାରିକା ଓ ପରାଗ ପେଟିକୁ ନେଇ ପୁଂଗଛରେ ଗଠିତ। ପୁଂଗଛରେ କାହାକୁ ନେଇ ଗଠିତ ନା କେଶର ଧାରିକା ଓ ପରାଗ ପେଟିକୁ ନେଇକି ପୁଂଗଛରେ ଗଠିତ। ଗର୍ଭକେଶର ବା ଫଳିକା ଚକ୍ର ଫଳିକା ଶୀର୍ଷ ଶଳାକ ଓ ଡିମ୍ବାଶୟରେ ଥାଏ। ଡିମ୍ବାଶୟରେ ଡିମ୍ବ ଥାଏ। ଡିମ୍ବଙ୍କ ମଧ୍ୟରେ ସ୍ତ୍ରୀ ଯୁଗ୍ମ ଓ ଡିମ୍ବ ସୃଷ୍ଟି ହୁଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପିଲାମାନେ ଥରେ ଖାତାରେ ନୋଟ୍ କରି ଲେଖିନେବ, ବୁଝିପାରୁଛ? ତାପରେ ଏବେ ବୁଝିବା କ'ଣ ନା ପରାଗଣ କ'ଣ ଆମେ ବୁଝିବା। ଦେଖ, ପରାଗ ପେଟିରୁ ପରାଗ ରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତର ପରାଗଣ କୁହାଯାଏ। ପରାଗଣ କାହା କୁହାଯାଏ ନା ପରାଗ ପେଟିରୁ ପରାଗ ରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତର କରିବାକୁ ପରାଗଣ କୁହାଯାଏ। ଦେଖ, ପୁରା HD କ୍ୱାଲିଟିର ଚିତ୍ର, ତୁମେ ଜାଣିପାରିବ। ଦେଖ, ଏଇଠି କେମିତି କ'ଣ ଟ୍ରାନ୍ସଫର୍ ହେଉଛି, ମାନେ ଯାଉଛି। ହେଲା, ପରାଗରେଣୁ ଉପରେ ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତର ବେଳେ ତାହାର କିଛି କ୍ଷତି ହୋଇନଥାଏ, ପରାଗଣ ସମ୍ପନ୍ନ ହୋଇଥାଏ। ପରାଗଣ ଦୁଇ ପ୍ରକାର, ଯଥା ସ୍ୱପରାଗଣ ଆଉ ପରପରାଗଣ। ମାନେ ପରାଗଣ କେତେ ପ୍ରକାର ନା ସ୍ୱପରାଗଣଟେ ଆଉ ପରପରାଗଣ। ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାକୁ ସ୍ୱପରାଗଣ କୁହାଯାଏ। କ'ଣ ପିଲାମାନେ? ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ, ମାନେ ନିଜ ନିଜ ଭିତରେ ପଡ଼ିଗଲା, ତାକୁ ସ୍ୱପରାଗଣ। ଆଉ ପରପରାଗଣ, ସେଇ ଯେଉଁ ପରାଗଟା ଯାଇ ଅନ୍ୟ ଫୁଲ ଉପରେ ପଡ଼ିଲା, ତାକୁ କୁହନ୍ତି କ'ଣ? ପରପରାଗଣ। Doubt clear? ପରାଗରେଣୁ ଯଦି ସେଇ ଜାତିର ଅନ୍ୟ ଏକ ଉଦ୍ଭିଦରେ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ପରପରାଗଣ ଥିବା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବିତ ମଞ୍ଜି ସୃଷ୍ଟି ହୋଇଥାଏ। ଏଇଟା ମନେ ରଖିବା ଯେ କ'ଣ ଏଇଟା? ଖଜୁରୀ ଫୁଲ। ପରପରାଗଣ ଯେଉଁ ସ୍ୱ ପରାଗଣ ଆଉ ପରପରାଗଣ ଭିତରେ ଯେଉଁ ପରପରାଗଣଟା, ସେଇଟା ହେଉଛି ଷ୍ଟ୍ରଙ୍ଗ, ଶକ୍ତିଶାଳୀ ଗଛ ତିଆରି କରିଥାଏ। ଚିତ୍ର ଦେଖିନିଅ, ଚିତ୍ର ଦେଖିକି ତମେ ଜାଣିପାରୁଥିବ। Doubt clear? ଏ ଦେଖିନିଅ ସବୁ ଚିତ୍ର, ବୁଝିପାରୁଛ ନା ପିଲାମାନେ? ତାପରେ ଆମେ ନେକ୍ସଟ ଆସ କାଲି ପଢ଼ିବା ସମାୟନ କ'ଣ। ଲାଷ୍ଟ ପାର୍ଟଟା ପଢ଼ିସାରିଲା ପରେ ତୁମର ଏ ବିଷୟ ସରିଯିବ। ଯଦି ବୁଝିପାରୁଛ, ଭିଡ଼ିଓ ଲାଇକ୍ କରିଦିଅ, ସାଙ୍ଗସାଥିଙ୍କ ଜଏନ୍ କରାଅ। ଆଜି ପାଇଁ ଏତିକି, ଦେଖ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।